ଭଗବାନ ବସିଛନ୍ତି ଆଡ଼ପ ମଣ୍ଡପରେ।
ଆଚ୍ଛା।
ଇଆଡ଼େ ଉତ୍ସବ ମଧ୍ୟ ଚାଲିଛି, ପୁରାଣ ମଧ୍ୟ ରାମାୟଣ ପକେଇବା, ରାମାୟଣ ପଦ କହିବା, ତା ମଧ୍ୟରେ ପ୍ରଶ୍ନ ମଧ୍ୟ ରଖିଥିବା। ଶୁଣନ୍ତୁ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ, କେବଳ ପ୍ରଶ୍ନରେ ତୁମ୍ଭ ବଳି ଅଛି ମନ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଗାୟକର ବୋଉ।
ପ୍ରଶ୍ନ ବହିଲେ ମତେ ଯେ ଆନନ୍ଦ ଲାଗଇ, କହୁ ବା ନ କହୁ ମାତ୍ରକ ଆନନ୍ଦ ହୁଅଇ।
ଏ ଧାନ ଉଷୁମାଉଥିଲି ହେ କାଲି ରାତି ଯାକ, ଏଣୁ ନିଦ ନ ଭାଙ୍ଗିଲା ହେ ଗୋଲା ଘର ବାପ।
ସଚି ଭାଇ, ଗୋଟିଏ ପ୍ୟାକେଟ ହେଇଥିଲେ ସିନା ନିଦ ଭାଙ୍ଗି ଯାଆନ୍ତା, ଆଉ ଦି ତିନିଟା ପ୍ୟାକେଟ ଢୁକିଦେଲା ନିଦ କୁଆଡ଼େ ଭାଙ୍ଗିବ ଆଉ? ତିନିଟା।
ଆଉ ତିନିଟା ଢୁକିଲା ବେଳୁ ତ ଶୋଇପଡ଼ିଥିବ ଆଉ।
ହେଲେ ପ୍ରଶ୍ନ କଣ ଆସି ପହଞ୍ଚିଛି?
କଣ?
ଆଜ୍ଞା।
ହଁ।
ଏ ଆସିଲା ବେଳେ ଆପଣ ଦେଖିଲେ ଭାବାନଗର ଛକ।
ଠିକ।
ଭାବାନଗର ଛକଟେ ଯୋଡ଼େ ଭେଣ୍ଡା ପିଲା କଳି କଜିଆ ହଉଛନ୍ତି।
ଓ ବାଡ଼ା ପିଟା ହଉଛନ୍ତି।
ବ୍ରାହ୍ମଣିଆ ଲୋକ, ମୁଁ ସେ ରାସ୍ତାରେ ଆସୁଛି, ଦେହ ସମ୍ଭାଳିଲାନି, ପଚାରିଲେ, ବୋଲେ ହରେ ବାପା, କାହିଁ କଳି କଜିଆ ହଉଛ ରେ?
ହେଲା ହେଲା।
ତମେ କିଏ ରେ ବାପା ତମେ?
ହଁ।
ନା ଆଜ୍ଞା, ଆମେ ଦି ଭାଇ।
ହଁ।
ମୁଁ କହିଲି, ଗୋଟେ ବାପାର ପୁଅ ତମେ ଦୁଇ ନା ଗୋଟେ ମାର ପୁଅ ଦୁଇ?
ହେଲା।
କହିଲି, ବାପା ଯୋଡ଼େ ସ୍ତ୍ରୀ ବାହା ହେଇଥିଲ, ଯୋଡ଼େ ହବ ନା? ତେଣୁ ସେ କହିଲା, ନାଇଁ ଆଜ୍ଞା, ଆମେ ଗୋଟେ ବାପାର ପୁଅ। ମୁଁ କହିଲି, ହରେ ବାପା, ଗୋଟେ ବାପାର ପୁଅ ହେଇକିରି ତମେ ବଡ଼ ଲୋକ ଘର ପିଲା ଭଳିଆ ଦୁଶୁଛ।
ହଁ।
ତମେ ଏମିତି କଳି କଜିଆ କାହିଁ ରୋଡ ଉପରେ ହଉଛ ଜହରି? ମୁଁ ଏତିକି କହିବା ଭିତରେ ସାନ ଭାଇ ବଡ଼ ଭାଇ କି ଦି ବିଧା ବାଡ଼େଇଲା। ଯେତେବେଳେ ଦି ବିଧା ବାଡ଼େଇଲା, କାହିଁକିନା ବଡ଼ ଭାଇଟା ହାତ ଉଠେଇକି ବାଡ଼େଇ ପାରିବନି, ସାନ ଭାଇକି ବୋଲି ଗେଲ ରହିବ।
ହେଲା।
କିନ୍ତୁ ସାନ ଭାଇ ଯେତେବେଳେ ଦି ବିଧା ବାଡ଼େଇଲା, ବଡ଼ ଭାଇ କହିଲା, ହେଇଟି ମତେ ବାଡ଼ଉଛୁ, ଘରକୁ ଗଲେ ବାପାକୁ କହିବି।
ହଁ। ଓହୋ।
ବାପାକୁ କହିଲେ ତ ଆଉ ଚାରି ବିଧା ପକେଇବ। କହିଲା, ଯାଉନୁ ତୋ ବାପାକୁ କହିବୁ, ତୋ ବାପା ମୋର ଶଶୁର ହବ।
ହଁ। ତୋର ବାପା ମୋର ଶଶୁର ହବ।
ବଡ କହିଲା।
ହେଲା।
ସାନ କହିଲା ବଡକୁ।
ଓହୋ, ତୋ ବାପା ମୋ ଶଶୁର ହବ।
ତୋ ବାପା ମୋର ଶଶୁର ହବ, ଯାହା କହିବୁ।
ଆଚ୍ଛା।
ବଡ଼ ଭାଇ କହିଲା, ହଉ, ଯଦି ମୋ ବାପାକୁ କହିଲେ ସିନା ତୋର ଭୟ ନାହିଁ, ମୋ ଶ୍ୱଶୁରକୁ କହିବି, ମୋ ଶ୍ୱଶୁର ବଡ଼ ଲୋକ। ସିଏ କହିଲା, ଯାଉନୁ କହିବୁ, ତୋ ଶ୍ୱଶୁର ମୋର ସଳା ହବ।
ଇଏ ମା।
ହଁ, ତୋ ଶ୍ୱଶୁର ମୋର ସଳା ହବ।
କଣ ବୁଝୁଛ ନା ଖାଲି ହାଁ ହାଁ କରୁଛ?
ନାଇଁ, ହେଲା।
କଣ ହେଲା?
କଣ କହୁନୁ, ତୁନି ଗୋଟେ ବସୁଛୁ।
ତମେ କହିବ କୁହ, ତମେ ତା ମାଇକିନି ପିଲାଟାକୁ କଣ ପଚାରୁଛ?
ନାଇଁ, ସିଏ ଶୁଣୁଛି ନା ଆଉ।
ହଁ ଆଜ୍ଞା।
ହଁ।
କଣ ବୁଝୁଛନ୍ତି?
ହେଲା।
କଣ?
କଣ କହୁନୁ ହେଲା ବୋଲେ? ଏ ହେଲେ କଣ କହିଦିଅ ତମେ ଫଟାଫଟ, ତାପରେ ଆମର ସେ ରୀନା ଉଠିକି କହିବ।
ରୀନା କହିଦବ।
ହଁ, ମୁଁ ଶୁଣିବା ପାଇଁ।
ଆଜ୍ଞା।
ହଁ।
ଏ ଯୋଉ ପଇସା ପତ୍ର ସେ ବାବୁ ଘର ଦେବେ, ଆପଣ ସେ ପଇସା ନେବେ ନା ନେବେ?
ହଁ। ନାଇଁ, ମୋର ଭାଗ ନାହିଁ।
ଭାଗ ନାହିଁ?
ନାଇଁ।
ତାହେଲେ ଆପଣ ବସି ପଡନ୍ତୁ, ମୁଁ ଏ ରବି ଭାଇକି ପଚାରେ।
ପଚାର ଦେଖିବା।
ଆମ ଭାଉଜକୁ ନହେଲେ ପଚାରେ।
କସିନ କହି ଗର ଦୁବଲ ଚାନ୍ଦ ମାମା, ଦୁବଲ ଚାନ୍ଦ ମାମା, କସିନ କହି ଗର ଦୁବଲ ଚାନ୍ଦ ମାମା, ଦୁବଲ ଚାନ୍ଦ।
ପେଟର ଭୀମରାଜ, ପେଟର ଭୀମରାଜ వాది కాశీపట్నం రేవు కెళ్తే వాది కాశీపట్నం కోరా బోడే భీమరాజు కడవ తీసి కన్ను కొడితే. కొడు, కొడు. ఏ, ଯା, ଦେହ ଖାଲି ଆଜିକି 10 ଦିନ ହେଲା ସେଇ ଲୁଗାରେ ନାଟ କରିକିରି ଇଆଡ଼େ ଉପରକୁ ଏଇ ଆସିବ ତ ଆସିବ, ଗାର କାଟିବି, ଉପରକୁ ଆସିବନି ନାଇଁ। ଯ ଚା ଖାଅ।
ଆମେ ଆଉ
ହେଲେ ଆମର ବାବୁଙ୍କର ପ୍ରଶ୍ନ ହେଲା କଣ ଜାଣିଛୁ?
କଣ?
ଦି ଭାଇ କଳିକତ୍ୟା କରୁଥିଲେ।
ଆଚ୍ଛା ଆଚ୍ଛା।
ଗଣ୍ଡଗୋଳ କରିବା ସମୟରେ ବ୍ରାହ୍ମଣିଆ ଲୋକ ସେପଟେ ଦେଇ ଯାଉଥିଲେ।
ହଁ ହଁ
କହିଲେ, ତମେ କାହିଁକି ବାପା ବାଡ଼ା ପିଟା ହଉଛ?
ହଁ ହଁ।
ଦି ଭାଇ, ସାନ ଭାଇ ବଡ ଭାଇ ଦି ଜଣ ଯେତେବେଳେ କହିଲା ସମୟରେ ସାନ ଭାଇ ବଡ ଭାଇ ସାନ ଭାଇ କଣ କହୁଛି?
ଆଚ୍ଛା ଆଚ୍ଛା।
ଆରେ ପୁଅ।
ହଁ।
ତୁ ମତେ ହେଲେ ସାନ ଭାଇ ଦି ବିଧା ବାଡେଇ ଦେଲା ବଡ ଭାଇ କି।
ଠିକ।
ଯଦି ବାଡେଇ ଦେଲା, ବଡ ଭାଇ କହିଲା ହେଇଠି ମତେ ବାଡଉଛୁ, ଗଲେ ଆମ ବାପାକୁ କହିବି।
ଓ ଗଲେ ଆମ ବାପାଙ୍କୁ କହିବି।
ଆରେ ଆମେ ଦି ଜଣ ଯାକ ଯେତେବେଳେ ଘରକୁ ଯିବା, ମୋ ବାପାକୁ କହିବି, ବାପା ମତେ ଇଏ ବାଡେଇଲା।
ହେଲା। ହେଲା ହେଲା।
ବାଡେଇବା ବୋଲି କହିବାରୁ ବଡ ଭାଇ ସାନ ଭାଇ କହୁଛି ବଡ ଭାଇ କି, କହିଲା ଯା କହିବୁ।
ହଁ। କହ ଯା, ଯା।
ତୁ କହିଲେ କହ ମୋ ତୋ ବୋପା ମୋର ଶ୍ୱଶୁର ହବ।
ତୋର ବାପା ମୋର ଶ୍ୱଶୁର ହବ।
କିଏ କହିଲା?
ସାନ ପୁଅ କହିଲା।
ଇଏ ଦି ଜଣ ଯାକ କଣ?
ସେ ଦି ଜଣ କଣ ପଛୁ କହିବି।
ଦି ଭାଇ ଗୋଟେ ବୋପାର ପୁଅ।
ହଁ, ହଉ।
ହେଲେ ସାନ ଭାଇ କି ବଡ ବାପାର ବଡ ଭାଇର ଶ୍ୱଶୁର ହବ?
ସେଟା ବାକଟ କୁଳିଆ ଗୋତ୍ର, ମେଣ୍ଢା ଗୋତ୍ର, ଛେଳି ଗୋତ୍ର, ଗାଈ ଗୋତ୍ର କିନ୍ତୁ ହେଇଥିବ।
ଆଜ୍ଞା, ତାପର କଥାଟା କଣ କହିଲା ବୁଝୁଛ ନା?
କଣ କହିଲା?
ବାପାକୁ ଯଦି ତୁ ଡରିବୁନି, ମୋ ଶ୍ୱଶୁରକୁ କହିବି ନା ତୋ ଶ୍ୱଶୁରକୁ ଯାଉନୁ କହିବୁ, ତୋ ଶ୍ୱଶୁର ମୋର ସଳା ହବ।
ଶ୍ୱଶୁର ମୋର
ସଳା ହବ।
ସଚି ଭାଇ କଣ ଶୁଣୁଛ ତ ପ୍ରଶ୍ନ?
କାହା ଘର କଥା ମତେ ଦିଅ ବତାଇ, ଶୁଣିଲେ ପ୍ରତେ ଯିବି ଗାୟକ ଭାଇ। ଏହି ଦୁଇ ଭାଇ ପୁଣି କିଏ ସେ ଅଟନ୍ତି, କେଉଁ ପରି କଳି କଜିଆ ବେନିଜନ ହୁଅନ୍ତି। ବାପା କି ପୁଣି କୁହ କେଉଁ ମାରୁ ଜାତ, କେଉଁ ପରି ବାପା ପୁଣି ଶ୍ୱଶୁର ହେବ ତ।
ହେଲେ ଆଜ୍ଞା।
ଆଜ୍ଞା।
ଗୋଟିଏ ପରି କହିବି।
ହଁ।
ହେଲେ ହେଲା, ନହେଲେ ନାହିଁ। ହେଲେ ହେଲା, ନହେଲେ ନାହିଁ।
ହଁ। ହଁ, ନହେଲେ ନାହିଁ।
ଶ୍ୱଶୁର।
ହଁ।
ଆଉ ଗୋଟେ ଭାଇ କହୁଛି କହିଲେ କ ତମର ବାପା ମୋର ଶଳା।
ଆଜ୍ଞା। ଯଦି ବଡ ଦି ଭାଇ ଯାକର ବାପା ହେଲେ, ଦି ଭାଇ ଯାକର ଯଦି ବାପା ଜଣେ ହେଲେ, ସେ ଲୋକଟା କେମିତି ଏ ଦି ଭାଇ, ଇଏ କିଏ କିଏ ଦି ଭାଇ ଯେ ସାନ ବଡ ବାପାଟା ପୁଣି ସାନ ଭାଇ କି ଶ୍ୱଶୁର ହବ?
ବାহ, ବଡ ଆଶ୍ଚର୍ଯ୍ୟ କଥା।
ପୁଣି ବଡ ଭାଇର ଶ୍ୱଶୁର ଯିଏ, ସାନ ଭାଇର ମଧ୍ୟ ସେ ଧର୍ମର ଶ୍ୱଶୁର ହବ ନା? ହେଲେ ବଡ ଭାଇର ଶ୍ୱଶୁର ସାନ ଭାଇ କି ଶଳା ହବ।
ଠିକ, ହଉ କହିବା।
ହେ, ମୁଣ୍ଡ କହୁନୁ କଣ ହଉନି?
କାର?
ତାଙ୍କ ତାର ଛୋଟୁଟା, ତା ଜିଭ ଛୋଟ ବା।
ହଁ, ଜିଭ ଛୋଟ, ହଁ।
ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ପ୍ରସନ୍ନ ହୋଇଲା ବୟାନ।
ପ୍ରସନ୍ନ ହେବ ଦେଶ ବାର ଯେ ହେବ ଦେଶ ବାର, ନହେଲେ ମାତ୍ରକ କହିଯିବ ପ୍ରସନ୍ନ ଖବର। ଶୁଣନ୍ତୁ ପଣ୍ଡିତ ଏ ଡେରି ଶ୍ରବଣ, କେଡ଼େ ସୁନ୍ଦର ଯେ ମାତ୍ରକ ପ୍ରସନ୍ନ କାରଣ।
ଚାଲ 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 ରେ ଚାଲ।
ଆରେ ଗାହାଣ ଯଦି ଦେଖିବ,
ଆଚ୍ଛା ଆଚ୍ଛା।
ଆରେ ଦେଖିବା ମାତ୍ରକେ ପ୍ରସନ୍ନ ପଚାରିବ।
ହଁ।
ପ୍ରସନ୍ନ ନଥିଲେ ଯେ ସୁନ୍ଦର ନାହିଁ।
ନାଇଁ ନାଇଁ।
ଯଦି ପ୍ରସନ୍ନ କହିବେ ସଭାରେ ରହି,
ଚାଲ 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 ରେ ଚାଲ।
ସେଇ ସଭା ଗୋଟିକ ସୁନ୍ଦର ଦିଶିବ ଆସି।
ଏ ମନ ବୃନ୍ଦାବନ, ଯାହାକୁ ଦେଖିଲେ ତାହାକୁ ମନ।
କାହାକୁ ଲଗାଇ ପ୍ରସନ୍ନ କରିବା? କିଏ କିଏ ଦୁଇ ଭାଇ ଗଣ୍ଡଗୋଳ।
ଆଚ୍ଛା ଆଚ୍ଛା।
କିଏ କିଏ ଦୁଇ ଭାଇ ମାତ୍ର କରଇଛନ୍ତି, ଦୁଇ ଜଣ ରହି କରିଣ ଝଗଡ଼ା କରନ୍ତି।
ଆହା।
ଆରେ ବିଶ୍ରବା ବଲିଣ ଯାହାର ନାମ, ରାବଣ କୁମ୍ଭକର୍ଣ୍ଣ ଅଟନ୍ତି ବିଭୀଷଣ।
ହଉ ରେ।
ଆରେ ତିନି ଭାଇ ମାତ୍ର ଜନ୍ମ ହୁଏ ଆସିଣ।
ଆଚ୍ଛା ଆଚ୍ଛା।
ଏ ପଚକାଳୁ ମୋର ପଚକାଳୁ, ଦେଖି ନାହିଁ ରେ ବାପା ଘଇତା କାଳୁ।
ହଁ?
ପଚକାଳୁ ଦେଖି ନାହିଁ ବାପା ଘଇତା କାଳୁ, ପଚକାର ମଜା ପାଇଛି। ଘରର ଘଇତା ସେଦିନ ମୁତିଲେ ସେନା ଧରି କେତେ ବାଉଛି। ଘରର ଘଇତା ସେଦିନ ମୁତିଲେ ସେନା ଧରି କେତେ ବାଉଛି। ଯା ଯା ରେ ଟୋକା, ଯା ଯା ରେ ଟୋକା, ଝିକି ଆଣିକିରି ମତେ ଉପରେ ପକା, ଯା ଯା ରେ ଟୋକା।
ତୋ ମା ଭଉଣୀ ଦଶ ବଇଁଶ।
ଏ ରକ।
ଏଇ।
ଏ ଭଲରେ ଭଲରେ କହୁଛି, ମୋ ମା ଭଉଣୀ କଥା ନା ଧରିବୁନୁ। ମତେ ନାଟକ କରିବାକୁ ଆଣୁଛୁ, ମୋ କଥା ମତେ କହିବୁ। ମୋ ମା ଭଉଣୀ କଥା କହିବୁ ତ ଦିଶି ପ୍ରାଣ ଫଟେଇ ଦେଲା।
ଏ ମା।
ତୁ ମଲେ ତ ବଡ ଭଉଣୀ ଜାଣିବି।
ମୋ ବଡ଼ ଭଉଣୀ ମଲେ କାହାକୁ ଆଣୁ?
ତା ବଡ ଭଉଣୀ ଜାଣିବି।
ତା ବଡ଼ ଭଉଣୀ ମଲେ କାହାକୁ ଆଣୁ?
ତା ତୋ ସାନ ଭଉଣୀ କି?
ମୋ ସାନ ଭଉଣୀ ମରିଗଲେ କାହାକୁ ଆଣୁ?
ଆଉ ତା ସାନ ଭଉଣୀ କି?
ତା ସାନ ଭଉଣୀ ମଲେ କାହାକୁ ଆଣୁ?
କାନ ହଁ ଆଣିବି ଆଜ୍ଞା।
ଆଣୁ ଏକା?
ହଁ।
ବଡ଼ ଗିଆର କଥା କିନ୍ତୁ ଦେଖ। ଆରେ ମୋ ନଣନ୍ଦ ତୋର କଣ ହଉଛି?
ଥା ଥା, କଥାଟା ଟିକେ ଅଲଗା ହେଇଗଲା। ଏଇ ଚୁପ୍।
ମୋ ନଣନ୍ଦ ତୋର କଣ ହଉଛି?
ମୁଁ କହୁ କହୁ କହିଦେଲି ନା ଆଉ।
କଣଟା?
କହୁ କହୁ କହିଦେଲି।
ଗୋଲା ଯାତ୍ରା ଆଙ୍କେ ମାମୁଁ ଭାଣିଜୀ ବିବାହ ହଉଛନ୍ତି ଆଜ୍ଞା।
ନାଇଁ ନାଇଁ, ତୁ ସ୍ପିଡରେ କହିଦେଲୁ, ମୁଁ ମଧ୍ୟ ହଁ କରିଦେଲି।
ନା ନା, ତମେ ଭଉଣୀ ଭାଇ ପ୍ରକାର ତମେ ଗୋଲା ନାଗତର।
ହେଲେ ସେ ପ୍ରଶ୍ନ କଣ କହିଛନ୍ତି ଜାଣିଛ?
ହଁ। କଣ କହିଛନ୍ତି?
ରାମାୟଣରେ କହିଲେ ସେ ପ୍ରଶ୍ନ ମନ ପାଇବନି।
ନା।
ଆଁ? ଆଁ? ନାଇଁ ନାଇଁ, ରାମାୟଣରେ କହ, ନାଇଁ ନାଇଁ, ରାମାୟଣରେ କହିଲେ ହବନି। ମହାଭାରତକୁ ଯିବା ଟିକେ।
ଆଚ୍ଛା କୁହ।
ସନ୍ତୋଷ, ମହାଭାରତକୁ ଗଲେ ପ୍ରଶ୍ନ ହେବ। ନାଇଁ, ଗୋଟିଏ ବାପାର ଦିଟା ପୁଅ।
ଆଚ୍ଛା।
ସ୍ୱର୍ଗର ଇନ୍ଦ୍ର ବଲିଣ ଯେ ଯାହାଙ୍କର ନାମ, ଇନ୍ଦ୍ରଙ୍କର ଦୁଇ ପୁଅ ଯେ ହେଲେ ଆସୀନ।
ଆଉ କାମ କରିବାକୁ ହେ ଦେହେ ନାହିଁ ବଳ, ତମ ଘୋରଣା କାଠିକୁ ହେ ତମେ ହିଁ ସମ୍ଭାଳ।
ଚିତ୍ରସେନ ବଲି କରିଣ।
କର ପୁଅ ପାଣ୍ଡବ ଅର୍ଜୁନ ବଲିଣ ଇନ୍ଦ୍ରଙ୍କ ନନ୍ଦନ। ଇନ୍ଦ୍ରଙ୍କର ଚିତ୍ରସେନ ବୋଲି ଗୋଟିଏ ପୁଅ ଆଉ ଅର୍ଜୁନ ବୋଲି ଗୋଟିଏ ପୁଅ।
ଆଚ୍ଛା।
ଅର୍ଜୁନ ବିବାହ ହୋଇଛନ୍ତି ସୁଭଦ୍ରାଙ୍କୁ। ନାରାୟଣ ହେଲେ ଅର୍ଜୁନଙ୍କର ଶଳା। ନାରାୟଣ ହେଲେ ଅର୍ଜୁନଙ୍କର ଶଳା। ତାପରେ କହିଲେ ମୋ ଶ୍ୱଶୁରକୁ କହିବି। ଆଉ ଗୋଟିଏ ଭାଇ କହିଲା, ବଡ଼ ଭାଇ, ଯଦି ତୁମର ଶ୍ୱଶୁରକୁ କହିବ, ତମ ଶ୍ୱଶୁର ମୋର ଶଳା ହେବ। ଇଏ କହିଲେ ମୋର ଶଳାକୁ କହିବି। କହିବା ମାତ୍ର ଚିତ୍ରସେନ କହିଲେ, ତୋର ଶଳା ତ ମୋର ଶ୍ୱଶୁର ହେବ। ଆଉ କହିଲେ ମତେ କଣଟା କରିଦବ?
ଶ୍ୱଶୁର କେମିତି ହବ?
ହଁ। ଆରେ କୃଷ୍ଣଙ୍କର ପୁଅ, ଆରେ କୃଷ୍ଣଙ୍କର ଝିଅ।